ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏକ ସଦ୍ୟ ପୁରା ପ୍ରସ୍ଫୁଟିତ ପୁଷ୍ପ ଭଳି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି। ଏହା ହେଉଛି ଆମ ସ୍କୁଲର ରାସ୍ତା। ଆମ ମୟୂରଭଞ୍ଜ ଜାଣିଥିବେ ଶିମିଳିପାଳ ପାଇଁ ଫେମସ୍। ସେ ଶିମିଳିପାଳର ପାଦଦେଶରେ ଆମ ସ୍କୁଲ ଅବସ୍ଥିତ। ତେଣୁ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ମୁଁ ସ୍କୁଲ ଯାଏ। କେତେ ସୁନ୍ଦର ରାସ୍ତା ଦେଖନ୍ତୁ। ପିଓର ଅକ୍ସିଜେନ୍ ଆମେ ସବୁ ପାଉଛୁ, ତେଣୁ ଏତେ ସୁନ୍ଦର ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛୁ। କାରଣ ମାଇଣ୍ଡ ଫ୍ରେଶ୍ ରହିଲେ ପାଠ ତ ଆପେ ହେବ, ଆଉ ଖାଲି ତ କନ କନ ଆଉ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏତେ ସୁନ୍ଦର ପରିବେଶକୁ କେବେ ଆମେ ନଷ୍ଟ କରିବାନି, ଗଛ କାଟିବା ନାହିଁ ଆଉ ଜଙ୍ଗଲରେ ନିଆଁ ମଧ୍ୟ ଲଗାଇବା ନାହିଁ। ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଖାଲି ସରକାରଙ୍କର ନୁହେଁ। ତାପରେ 9:30ରେ ମୁଁ ଯାଇକି ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ପିଲାଙ୍କ ସାଙ୍ଗରେ ମିଶିକି ଟିକେ ସ୍କୁଲ ଗାର୍ଡ଼େନରେ ପାଣି ଦେଇଦେଲୁ, କାରଣ ସୁନ୍ଦର ଏବେ ଗେଣ୍ଡୁ ଫୁଲ ସିଜନ୍, ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି। କିଛି ଲୋକ ଦେଖିକି ଏହାକୁ ବିରୋଧ କରିପାରନ୍ତି ଯେ ପିଲାଙ୍କୁ କାହିଁ କାମ କରାଉଛନ୍ତି। କିନ୍ତୁ ମୁଁ ଏହା ମାନେ କି ମୋ ଟିଚର୍ସ ମାନେ ଯାହା ମୋତେ ଶିଖେଇଛନ୍ତି କି ମୋ ପେରେଣ୍ଟସ୍ ଶିଖେଇଛନ୍ତି ଯେ ଆମେ ପ୍ରତ୍ୟେକଟି କାମ ଛୋଟବେଳୁ ଶିଖିବା ଉଚିତ, ନହେଲେ ବଡ଼ ହେଲେ ଆମେ ସେ କୂପମଣ୍ଡୁକ ଭଳି ରହିଯିବା। ବୃକ୍ଷ ଆମର ଜୀବନ। ଆମେ ଖାଲି ପାଠରେ ପଢ଼ିଲେ ହେବନି, ଆମେ ସତରେ ଗଛ ସହିତ ବନ୍ଧୁତା ବାନ୍ଧିବା ଉଚିତ। ତାପରେ ଯେହେତୁ ଆଜି ଶନିବାର ଥାଏ, ଶନିବାର ଦିନ first drill class. Drill class ପରେ ପରେ ସବୁ ପିଲା ମିଶି ଚାଲିଲୁ ଜେଏଚ୍ଆର୍ କ୍ଲାସ୍କୁ। ତୁମେ ବି ଆଣ ଚଷମା। କେଉଁଠୁ ଆଣିଲ ଏ ଚଷମାଟା? ହଁ, କି ହେଲା, ଲଟେରୀରେ ଷ୍ଟିକର ପାଇଛୁ? ତାପରେ ଟିକେ ହସ ମଜା ପରେ କ୍ଲାସ୍ ଯାଉଛୁ। ଏ ବାବୁମାନେ ଆଜି ଅଳି କରି ବସିଲେ ଯେ ଆଜି ସାର୍ ପାଠ ପଢ଼ିବାନି, ଆଜି ବହି ଖାତା ଆମେ କିଛି ଖୋଲିବାନି, ଆଜି ଶନିବାର, ଆମର ପୁରା ବ୍ୟାଗଲେସ୍ ଡେ, ଆମେ ତେଣୁ ଆଜି କମ୍ପ୍ୟୁଟରରେ ପାଠ ପଢ଼ିବା। ଆରେ, କମ୍ପ୍ୟୁଟରରେ ପାଠ ପଢ଼ିବ ସିନା, ତ କିଛି ଅ ଆ କି ଯାହା ତୁମେ ଛୋଟ ଛୋଟ ପିଲାମାନେ ଲେଖିବ, ଶବ୍ଦ ଲେଖିବା ପାଇଁ ତ ସ୍ଲେଟ୍ ଦରକାର। ତାଙ୍କର ଏକା ଜିଦ୍ ବାବୁମାନଙ୍କର, ଆମେ ସାର୍ ଆଜି ସ୍ଲେଟ୍ ଖଡ଼ି କିଛି ଧରିବାନି, କିଛି ଆମେ ଆଣନୁ, ଆମେ କମ୍ପ୍ୟୁଟରରେ ଲେଖିବା, କମ୍ପ୍ୟୁଟରରେ ପଢ଼ିବା, କମ୍ପ୍ୟୁଟରକୁ ଦେଖିବା, ଯାହା କରିବା ଆଜି ସବୁ କମ୍ପ୍ୟୁଟରରେ କରିବା। ବୋଲେ ହଉ ତାହେଲେ ଠିକ୍ ଅଛି, ମନ ଯଦି କରିଛ, ଛୋଟ ପିଲାଙ୍କର ମନ ଭାଙ୍ଗିବାଟା ପୁରା ପାପ, ଆକ୍ଚୁଆଲି ପୁରା ପାପ। ତେଣୁ ଛୋଟ ପିଲାଙ୍କର ମନ ଭାଙ୍ଗିବାଟା ମୋତେ ଠିକ୍ ଲାଗିଲାନି। ତେଣୁ ଚାଲ, ଯଦି ମନ କରିଛ, ଆଜି ମୁଁ ଯେଉଁଟା ପଢ଼ିବା ପାଇଁ ଆସିଥିଲି ସେଟା ମୁଁ ଭୁଲିଗଲି, ସେଟା ମୁଁ ଆଜି ପଢ଼େଇବିନି। ତେଣୁ ଆଜି ଚାଲ କମ୍ପ୍ୟୁଟରରେ ଆମେ ମଜାଳିଆ ପାଠ ପଢ଼ିବା। ସେଥିପାଇଁ ତାଙ୍କୁ ମୁଁ ଆଜି କହିଲି, ତୁମେ ଯାହା ଅ ଆ କି ଚକ ଅଖ ଯାହା ବି ଲେଖିବ, ଅବନା ଶବ୍ଦ ହେଉ କି ଓଡ଼ିଆ ବର୍ଣ୍ଣମାଳା ହେଉ, ଆଜି ସ୍ଲେଟ୍ ତ ନାହିଁ, ତେଣୁ ଆଜି ଯାହା ଲେଖିବ ତୁମେ ମାଉସ୍ ଆଉ କମ୍ପ୍ୟୁଟରରେ ଲେଖିବ। ତାଙ୍କୁ ମାଉସ୍ କେମିତି ଧରାଯାଏ, ମାଉସ୍ରେ ପେଣ୍ଟ କେମିତି କରାଯାଏ, ୱାର୍ଡ଼ରେ କେମିତି ଟାଇପ୍ କରାଯାଏ, ୱାର୍ଡ଼ ପ୍ୟାଡ଼୍ରେ ସବୁ ଟିକେ ଟିକେ ତାଙ୍କୁ ଶିଖେଇ ଦେଇଛି। ତେଣୁ ସେମାନେ ମାଉସ୍ ଧରିକିନା କେମିତିକା ଅ ଆ ସବୁ ଲେଖୁଛନ୍ତି, ଚାଲନ୍ତୁ ଦେଖିବା। ବହୁତ ମଜା ଲାଗିବ ଆଜି କ୍ଲାସ୍ଟା। ଖାଲି କମ୍ପ୍ୟୁଟରରେ ପାଠ ପଢ଼ିବ ବୋଲି ତାଙ୍କ ମନ ଭିତରେ କେତେ ଉତ୍ସାହ ଦେଖନ୍ତୁ। ବାସ୍, ଗୋଟେ ଶିକ୍ଷକର ଆଉ କ'ଣ ଦରକାର? ଏତିକି ଆମ ପାଇଁ କାଫି। କି ଲେଖିଛୁ ଏଟା ରିୟା? ହଁ, ଏଇଟା ତ ରଥ। ବାପାରେ, ତୋର ର ଆଉ ଥ। ହଉ, ତାଳି ମାର, ତାଳି ମାର। ଛୋଟ ଛୋଟ ପିଲାମାନେ ସାଧାରଣତଃ ପାଠ ପଢ଼ିବା ପାଇଁ ଖୋଜନ୍ତିନି। ତେଣୁ ତାଙ୍କୁ ମଜାଳିଆ ଢଙ୍ଗରେ ଏଭଳି କମ୍ପ୍ୟୁଟରରେ କିମ୍ବା ଅନ୍ୟାନ୍ୟ କୌଣସି ଢାଞ୍ଚାରେ ତାଙ୍କୁ ପାଠ ପଢ଼ାଇଲେ ସେମାନେ ଅତି ଆନନ୍ଦରେ ଆଉ ଉତ୍ସାହର ସହିତ ପାଠ ପଢ଼ିପାରନ୍ତି। ତାପରେ ଆଜି ଯେହେତୁ ଟିକେ ଟିକେ ଶୀତ ଲାଗୁଥିଲା, କ୍ଲାସ୍ ଲାଷ୍ଟରେ ପିଲାଙ୍କୁ କହିଲି, ଚାଲ ବାହାରେ ଗୋଟେ ଆଜି ନାଚ ଆକ୍ଟିଭିଟି କରିବା। ନାଚ କ'ଣ ନା ନାଚ ମାଧ୍ୟମରେ 1 2 3 4 5 ଆମର ଗଣନ ସଂଖ୍ୟା ଶିଖିଯିବା। ଚାଲନ୍ତୁ ଦେଖିବା କେମିତିକା ପିଲାମାନେ କରୁଛନ୍ତି।